କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ, କାରଣ ଏଇ କାହାଣୀଟି କେଉଁ ଫିଲ୍ମ ଷ୍ଟୋରି ଠାରୁ କିଛି କମ୍ ନୁହେଁ। ଆପଣ ସମସ୍ତଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ମୁଁ ବହୁତ ଗରିବ ଘରର ହୋଇଥିଲେ ମଧ୍ୟ ମୋର ବାହାଘର ଗୋଟିଏ ଭଲ ପଇସାବାଲା ପରିବାରରେ ହୋଇଥିଲା। ମୋ ଶାଶୁ ଓ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ମୋ ଶାଶୁ ତ ମୋତେ ମୋ ମା ଠାରୁ ଆହୁରି ଅଧିକା ଭଲ ପାଉଥିଲେ। କିନ୍ତୁ ଦିନେ ମୁଁ ରାତିରେ ଶୋଇଥିବା ସମୟରେ ହଠାତ୍ ଶୋଷ ଲାଗିବାରୁ ମୋ ନିଦ ଭାଙ୍ଗିଗଲା ଓ ମୁଁ ପାଣି ପିଇ ମୋ ରୁମ୍କୁ ଫେରିବା ସମୟରେ ମୋ ଶାଶୁଙ୍କ ରୁମ୍ରୁ ମୋ ସ୍ୱାମୀ ଓ ଶାଶୁ ବହୁତ ଜୋରସେ ହସିବାର ଶବ୍ଦ ଶୁଭିଲା। ମୋ ରୁମ୍ ପାଖକୁ ଯାଇ କବାଟ ଫାଙ୍କରେ ଯେଉଁ ଦୃଶ୍ୟ ଦେଖିଲି। ମୋ ନାଁ ରିନୁ। ମୋ ମା ଲୋକଙ୍କ ଘର ଝାଡ଼ୁ ପୋଛା କରନ୍ତି। ଏହିସବୁ କାମ କରି ମା ଆମର ପେଟ ପୋଷୁଥିଲେ। ଆଗରୁ ଆମର ଏହିପରି ପରିସ୍ଥିତି ନଥିଲା। ବାପା ଥିଲାବେଳେ ଆମର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା। ବାପା ବିଜନେସ୍ କରୁଥିଲେ। ହଠାତ୍ କୌଣସି କାରଣରୁ ବାପାଙ୍କର ବିଜନେସ୍ ବୁଡ଼ିଗଲା। ବାପା ସବୁବେଳେ ଚିନ୍ତାରେ ରହି ରହି ହଠାତ୍ ଦେହ ଖରାପ ବହୁତ ହେବାରୁ ସେ ଶଯ୍ୟାଶାୟୀ ହୋଇ ରହିଲେ। ତାଙ୍କର ଚିକିତ୍ସା ପାଇଁ ଆମର ଯାହା ବି କିଛି ଟଙ୍କା ପଇସା ଥିଲା ସବୁ ସାରିଥିଲୁ। ଏପରିକି ଟଙ୍କା ପଇସା ବି ବହୁତ କରଜ ହୋଇଯାଇଥିଲା। ଏତେ ପରେ ଗୋଟିଏ ଦିନ ବାପା ଆମ ସମସ୍ତଙ୍କୁ ଛାଡ଼ି ଏ ଦୁନିଆରୁ ଚାଲିଗଲେ। ତାଙ୍କ ମୃତ୍ୟୁ ପରେ କରଜଦାତାମାନେ ତ ଯେମିତି ଆମ ଘରକୁ କବ୍ଜା କରିନେଇଥିଲେ। ମୁଁ ବି ଯୌବନ ପ୍ରାପ୍ତ ହୋଇଯାଇଥିଲି। ତେଣୁ ମୋ ମା ବହୁତ ଚିନ୍ତିତ ହୋଇପଡ଼ୁଥିଲେ, କାରଣ ମୋତେ 18 ବର୍ଷ ବୟସ ହୋଇସାରିଥିଲା ଆଉ ମୁଁ ଅଧିକ ପାଠ ପଢ଼ିବାକୁ ଚାହୁଁଥିଲି। ମାତ୍ର ମୁଁ ଯେତେବେଳେ ଆମ ଘରର ହାଲତ ଦେଖୁଥିଲି, ମୋତେ ବହୁତ ଦୁଃଖ ହେଉଥିଲା। ମା କେମିତି କେତେ କଷ୍ଟ କରି ଆମ ପେଟ ପୋଷୁଥିଲେ। ବାବା ବଞ୍ଚିଥିବା ସମୟରେ କେତେ କଷ୍ଟ କରି ସେ ବାବାଙ୍କ ଔଷଧ ଖର୍ଚ୍ଚ ଉଠାଉଥିଲା। କେବେ କେବେ ତ ଆମ ଘରର ପରିସ୍ଥିତି ବିଷୟରେ ଚିନ୍ତା କରି କରି ମୁଁ କାନ୍ଦି ପକାଉଥିଲି କି ଭଗବାନ ମୋ ମାଆଙ୍କର ଭାଗ୍ୟରେ କେମିତି ଏତେ କଷ୍ଟ ଲେଖିଥିଲେ। ଭଗବାନଙ୍କୁ ଟିକେ ବି ଦୟା ଆସିନଥିଲା ମୋ ମାଆଙ୍କର ଭାଗ୍ୟ ଲେଖିବା ସମୟରେ। ମୁଁ ତ ବେଳେବେଳେ ଭାବେ କି କାଶ ଭଗବାନ ମୋତେ ପୁଅ କରିଦେଇଥାନ୍ତେ କି ମାଆଙ୍କର ଏଇ ସମୟରେ ମୁଁ ସାହାରା ହୋଇପାରିଥାନ୍ତି। ମାତ୍ର ଏଇଟା ତ କେବଳ ଭାବିବା କଥା, ସେଇଆ ତ ହେବ ଯାହା ଭଗବାନ ଚାହାନ୍ତି। ଦଶମ କ୍ଲାସ୍ ପରେ ମୁଁ ଘରର ଅବସ୍ଥା ପାଇଁ ପାଠପଢ଼ା ବନ୍ଦ କରିଦେଲି ଆଉ ଘର କାମଦାମରେ ମାଆଙ୍କୁ ସହଯୋଗ କଲି। ବେଳେବେଳେ ତ ସେ ମୋତେ ତାଙ୍କ ସହିତ କାମକୁ ବି ନେଇଯାଉଥିଲେ। ମୋର ପିଲାଦିନଟି ମୁଁ ଏହିପରି କଷ୍ଟରେ ବିତେଇଥିଲି। ମୁଁ ବହୁତ କୋମଳ ଓ ନରମ ସ୍ୱଭାବର ଝିଅ ଥିଲି। ରଙ୍ଗ ଧଳା ଓ ଦେଖିବାକୁ ବି ବହୁତ ସୁନ୍ଦର ଥିଲି। ସମୟ ବଢ଼ି ଚାଲୁଥିଲା। ମୁଁ ଏହା ଭିତରେ 21 ବର୍ଷର ହୋଇସାରିଥିଲି। ମୋ ରୂପ ଓ ବୟସ ଦେଖି ମୋ ପାଇଁ ପ୍ରସ୍ତାବ ବି ଆସିବା ଆରମ୍ଭ ହୋଇଯାଇଥିଲା। କିନ୍ତୁ ସମସ୍ତଙ୍କୁ ତ ସୁନ୍ଦର ଝିଅ ସହିତ ଯୌତୁକ ବି ଦରକାର ଥିଲା ନା। ଆଉ ଯୌତୁକ ଦେବା ପାଇଁ ମୋ ମାଆଙ୍କ ନିକଟରେ ବିଲକୁଲ ବି ଟଙ୍କା ନଥିଲା। ଦିନେ ମୋ ପାଇଁ ଏମିତି ଗୋଟେ ପ୍ରସ୍ତାବ ଆସିଲା କି ମା ସାଙ୍ଗେ ସାଙ୍ଗେ ହଁ କରିଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ମା ଏତେ ଜଲ୍ଦି କେମିତି ହଁ କରିଦେଲେ। ମାଆଙ୍କୁ ମୁଁ ପଚାରିବାରୁ ସେ କହିଲେ, ପିଲା ବହୁତ ଭଲ ଅଛି ଆଉ ତାଙ୍କ ନାଁ ମୟଙ୍କ, ମୋର ଜଣେ ସାଙ୍ଗର ଚିହ୍ନା ପରିଚିତ। ସେ ପିଲା ଏକା, ଆଉ ତାର କେହି ଭାଇ ନାହାନ୍ତି, କେବଳ ଗୋଟିଏ ଭଉଣୀ ଅଛି, ଯାହାକି ତାର ବାହାଘର ହୋଇସାରିଛି। ମୟଙ୍କ ତାର ମାଆଙ୍କ ସହିତ ରହୁଛି ଆଉ ତାର ବାପା ନାହାନ୍ତି। ଆଉ ମୁଁ ଶୁଣିଛି ତୋର ହବାକୁ ଯାଉଥିବା ଶାଶୁ ମଧ୍ୟ ବହୁତ ଭଲ। ଯଦି ତୋର ଏହିଠାରେ ବିବାହ ହୋଇଯାଏ ତ ମୋର ବିଶ୍ୱାସ ଅଛି କି ତୁ ସବୁବେଳେ ଖୁସିରେ ରହିବୁ। ମୋତେ ସବୁ ପଟୁ ଏହି ପ୍ରସ୍ତାବଟି ତୋ ପାଇଁ ଠିକ୍ ଲାଗୁଛି, ବାକି ତୋର ଯାହା ଇଚ୍ଛା। ତୋର ମତ କ'ଣ? ମୁଁ ବି ଶୁଣିକି ଖୁସି ହୋଇଗଲି। ବୋଧହୁଏ ଏହାପରେ ମୋ ଭାଗ୍ୟ ବଦଳିବ। ଆଉ ମୋ ଭାଗ୍ୟ ବଦଳାଇବା ପାଇଁ କିଏ ଜଣେ ଆସିଯାଇଛି। ତାପରେ କଥା ଆଗକୁ ବଢ଼ିଲା। ସେମାନେ କହିଲେ, ବେଶୀ ଧୁମଧାମରେ ବାହାଘର ନ କରି ସାଧାସିଧା ମନ୍ଦିରରେ ବାହାଘର କରି ବୋହୂକୁ ଘରକୁ ନେଇଯିବୁ। ଆଉ ଆପଣମାନେ ଯୌତୁକ କଥା କିଛି ବି ଚିନ୍ତା କରନ୍ତୁନି। ଭଗବାନଙ୍କ ଆଶୀର୍ବାଦରୁ ଆମ ପାଖରେ ସବୁ କିଛି ଅଛି। ଯଦି ସେମାନେ ଯୌତୁକ ମାଗିଥାନ୍ତେ ତ ଆମେ କେଉଁଠୁ ଆଣିକି ଦେଇଥାନ୍ତୁ? ତେଣୁ ସବୁ ଦୃଷ୍ଟିରୁ ବିଚାର କରି ମା ରାଜି ହୋଇଗଲେ। ସେମାନେ ଆମକୁ ବାହାଘର ପାଇଁ 15 ଦିନ ସମୟ ଦେଇଥିଲେ। ସାଧାସିଧା ଭାବରେ ଆମ ବାହାଘର ସମ୍ପୂର୍ଣ୍ଣ ହୋଇଗଲା। ଆଉ ମୁଁ ମୋ ଶାଶୁଘରକୁ ଗଲି। ଘର ଦେଖିବାକୁ ବହୁତ ସୁନ୍ଦର ଥିଲା।
ଚକାଚକ ଘର ଥିଲା। ମୁଁ ତ ପୁରା ଖୁସି ହୋଇଗଲି। ଆଉ ମୁଁ ଯେମିତି ମୋ ରୁମ୍କୁ ଗଲି, ମୋ ରୁମ୍ର ସାଜସଜ୍ଜା ଦେଖି ବହୁତ ଖୁସି ହୋଇଗଲି। ମୁଁ ବିଶ୍ୱାସ ବି କରିପାରୁନଥିଲି, ମୋତେ ଏସବୁ ସ୍ୱପ୍ନ ପରି ଲାଗୁଥିଲା। ମୋ ଭାଗ୍ୟ ଏତେ ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି। ମୋ ଶାଶୁ ଓ ମୋ ସ୍ୱାମୀ ବହୁତ ଭଲ ଥିଲେ। ସବୁଠୁ ଖାସ୍ କଥା ଥିଲା କି ମୋ ଶାଶୁ ବହୁତ ଭଲ ଥିଲେ ଓ ମୋତେ ବହୁତ ଭଲ ପାଉଥିଲେ। ବିବାହର ସମୟ ଗଡ଼ିବାରେ ଲାଗିଥିଲା। ମୁଁ ସେମାନଙ୍କ ବିଷୟରେ ଯେତିକି ଶୁଣିଥିଲି, ସେମାନେ ଦୁଇ ଜଣ ତାଠାରୁ ଆହୁରି ଅଧିକ ଭଲ ଥିଲେ। ମୁଁ ବି ବହୁତ ଖୁସି ଥିଲି। ମାତ୍ର ମୋ ଶାଶୁଙ୍କର ଗୋଟିଏ କଥା ବହୁତ ଅଜବ ଥିଲା। ସକାଳୁ ମୋ ସ୍ୱାମୀ ଅଫିସ୍ ଗଲା ପରେ ମୋ ଶାଶୁ ମଧ୍ୟ ମୋତେ କିଛି ନ କହି କୁଆଡ଼େ ଚାଲିଯାଆନ୍ତି। ମୋ ଶାଶୁ ବି ଦେଖିବାକୁ ବହୁତ ୟଙ୍ଗ ଓ ସୁନ୍ଦର ଥିଲେ। କିଛି ଦିନ ଯାଏଁ ଏମିତି ଚାଲିଲା। ମୁଁ ସବୁଦିନ ଦେଖେ, ହେଲେ ସାହସ କରି ଶାଶୁଙ୍କୁ କିଛି ପଚାରିପାରେନି, କାଳେ ସେ ମୋତେ ଖରାପ ଭାବିବେ। କିନ୍ତୁ ପ୍ରତିଦିନ ଏପରି କଥା ଦେଖି ମୁଁ ଚିନ୍ତାଗ୍ରସ୍ତ ହୋଇଗଲି କି ଶାଶୁ କୁଆଡ଼େ ଏମିତି ସବୁଦିନ ଯାଉଛନ୍ତି। କିନ୍ତୁ ଗୋଟିଏ ଦିନ ମୁଁ ସାହସ କରି ପଚାରିଦେଲି, ଆଉ ସେ କହିଲେ କି ମୁଁ ମୋର ଜଣେ ସାଙ୍ଗ ଘରକୁ ଯାଉଛି, ଯାହାର ଘର ଆମ ଘରଠାରୁ କିଛି ଦୂରରେ ଅଛି। ତା ସହିତ ଟିକେ କଥା ହୋଇଗଲେ ମୋତେ ଖୁସି ଲାଗୁଛି। ମୁଁ ବି ତାଙ୍କର ଏହି କଥାରେ ବିଶ୍ୱାସ କରିଗଲି। ତା ପରଠାରୁ ମୁଁ ଶାଶୁଙ୍କୁ ଆଉ କିଛି ପଚାରେନି କି ଏତେ ଧ୍ୟାନ ଦେଉନଥିଲି। ସନ୍ଧ୍ୟା ସମୟରେ ଯେବେ ସେ ଘରକୁ ଆସନ୍ତି, ସେ ନିଜେ ହିଁ ସବୁ ଘର କାମ କରିଦିଅନ୍ତି ଆଉ ମୋତେ ବି କିଛି କାମ କରିବାକୁ ଦିଅନ୍ତିନି। ସମୟ ଏମିତି ଆଗକୁ ବଢ଼ି ଚାଲିଲା। ଆଉ ଦିନେ ମୁଁ ମା ହେବା କଥା ଜଣାପଡ଼ିଲା। ମୁଁ ବହୁତ ଖୁସି ହୋଇଯାଇଥିଲି। ମୋ ସ୍ୱାମୀ ବି ଜାଣିଲା ପରେ ବହୁତ ଖୁସି ହୋଇଗଲେ। ଆଉ ସବୁଠୁ ଖୁସି ମୋ ଶାଶୁ ହୋଇଥିଲେ। ସେମାନେ ଦୁଇ ଜଣ ମୋର ଧ୍ୟାନ ରଖୁଥିଲେ। ଆଉ ମୋ ଶାଶୁ ମୋର ଏତେ ଯତ୍ନ ନେଉଥିଲେ ଯେ ମୋ ମା ମୋ ପାଖରେ ନାହିଁ ବୋଲି ମୋତେ ଭାବିବାକୁ ଦେଉନଥିଲେ। ସେ ମୋତେ ମୋ ମା ଠାରୁ ବି ଅଧିକ ଭଲ ପାଉଥିଲେ। କେବଳ ସେତିକି ନୁହେଁ, ପ୍ରତିଦିନ ରାତିରେ ମୁଁ ଖାଇସାରିବା ପରେ ମନେକରି ମୋତେ ଗୋଟିଏ କ୍ଷୀର ଗ୍ଲାସ୍ ଆଣି ଦିଅନ୍ତି ପିଇବାକୁ। ଆଉ ମୁଁ ଶୋଇବା ପର୍ଯ୍ୟନ୍ତ ସେ ମୋ ପାଖରେ ରହି ମୋ ମୁଣ୍ଡକୁ ଆଉଁସି ଦିଅନ୍ତି। ମୁଁ ଗର୍ଭବତୀ ହେବାର ଏକ ମାସ ଯେମିତି ବିତିଗଲା, ଦିନେ ହଠାତ୍ ମୋ ଦେହ ଖରାପ ହୋଇଗଲା। ମୋ ସ୍ୱାମୀ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। ଏତେ ଜୋରସେ ମୋ ଦେହ ଖରାପ ହୋଇଗଲା ଯେ ମୋ ପେଟରେ ବଢ଼ୁଥିବା ପିଲା ନଷ୍ଟ ହୋଇଗଲା। ଏହି ଦୁଃଖରେ ମୁଁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବିଛଣାରୁ ଉଠି ନଥିଲି। ମୋ ସ୍ୱାମୀ ମୋ ଯତ୍ନ ନେବା ସହିତ ବହୁତ ସାହସ ଓ ଆଶ୍ୱାସନା ଦେଲେ। ଶାଶୁ ବି ମୋର ବହୁତ ଯତ୍ନ ନେଉଥିଲେ। ଗୋଟିଏ ସପ୍ତାହ ପରେ ମୁଁ ପୁଣି ଆଗ ପରି ସାଧାରଣ ଜୀବନ ବିତାଇଲି। ଆଉ ଠାକୁରଙ୍କ ଆଗରେ ସବୁବେଳେ ପ୍ରାର୍ଥନା କରୁଥିଲି କି ହେ ଭଗବାନ, ଆପଣ ପୁଣି ଥରେ ମୋତେ ମା ହେବାର ସୁଖ ଦିଅନ୍ତୁ। କିଛି ମାସ ପରେ ପୁଣି ଥରେ ମୁଁ ଗର୍ଭବତୀ ହେଲି। ମୁଁ ବହୁତ ଖୁସି ହୋଇଯାଇଥିଲି। ତେବେ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା ଯେ ଗତ ଥର ପରି ଗର୍ଭବତୀ ହେବାର ଏକ ମାସ ପରେ ମୋ ଦେହ ପୁଣି ଖରାପ ହେଲା। କିନ୍ତୁ ମୋ ଶାଶୁ ଓ ସ୍ୱାମୀଙ୍କ ବ୍ୟବହାର ଟିକେ ବି ବଦଳିଲା ପରି ଲାଗୁନଥିଲା। ସମୟ ଗଡ଼ିବାରେ ଲାଗିଲା, କିନ୍ତୁ ମୋ ଦେହ ସବୁବେଳେ ଖରାପ ରହୁଥିଲା। ମୋ ମନରେ ଆସୁଥିଲା କି ମୋ ସହିତ ଏମିତି କାହିଁକି ହେଉଛି? ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଏଇଆ ଥିଲା କି ମୋ ଶାଶୁଙ୍କ ଭଲ ପାଇବା ବି କମୁନଥିଲା। ଏହି ଭିତରେ 3ରୁ 4 ଥର ମୁଁ ଗର୍ଭବତୀ ହୋଇଥିଲି, ମାତ୍ର ସବୁଥର ମୋ ଦେହ ଖରାପ ରହୁଥିଲା, ଯାହାଫଳରେ ମୋ ଛୁଆ ସବୁ ନଷ୍ଟ ହୋଇଯାଉଥିଲେ। ଆଉ ଏହା ଭିତରେ ମୋ ମାନସିକ ସ୍ତରରେ ବି ମୁଁ ବହୁତ ଅସୁସ୍ଥ ହୋଇଯାଇଥିଲି। ମୋର କ'ଣ ଅସୁବିଧା ରହୁଛି ଯେ ଏମିତି ହେଉଛି? ଏମିତିରେ ବି ତ ମୋ ଶାଶୁ ମୋର ଯତ୍ନ ନେବାରେ ହେଳା କରୁନଥିଲେ। କିନ୍ତୁ ଯେବେ ବି ମୁଁ ଔଷଧ କଥା କହୁଥିଲି, ଆଶ୍ଚର୍ଯ୍ୟର କଥା, ମୋ ଶାଶୁ ମୋତେ ନ ନେଇ ନିଜେ ଡାକ୍ତରଙ୍କ ପାଖକୁ ଯାଇ ଔଷଧ ନେଇ ଆସୁଥିଲେ। ଏହା ଭିତରେ ମୋର ଦୁଇ ଭଉଣୀଙ୍କର ବାହାଘର ହୋଇଗଲା। ମୋ ମା ଏବେ ଛୋଟ ଭାଇ ସହିତ ଏକଲା ହୋଇଯିବା ପରେ ସବୁକିଛି ମୋତେ କାହିଁକି ଅଜବ ଅଜବ ଲାଗୁଥିଲା। ଏମିତି ଲାଗୁଥିଲା କି ଯେତେ ଶୀଘ୍ର ମୋ ଖୁସି ଆସିଥିଲା, ସେତିକି ଶୀଘ୍ର ବି ପଳାଇଲା। ଏହାପରେ ମୋ ଜୀବନରେ ଏମିତି ଏକ ସମୟ ଆସିଲା, ଯାହାକି ମୋର ସବୁକିଛି ହସ ଖୁସି ଦୁଃଖରେ ପରିବର୍ତ୍ତନ ହୋଇଯାଇଥିଲା। ମୋ ପାଇଁ ଏହା ଏକ ଝଡ଼ଠାରୁ କମ୍ ନଥିଲା, କାରଣ ମୋ ସ୍ୱାମୀ ଓ ମୋ ଶାଶୁ ସହିତ ଏମିତି କିଛି କଥା ହେଉଥିବାର ଶୁଣିଥିଲି, ଯାହାକି ମୋର ହୋସ୍ ଉଡ଼ିଯାଇଥିଲା। ଚାରିଆଡ଼େ କେବଳ ଅନ୍ଧକାର ହିଁ ଅନ୍ଧକାର ଛାଇଗଲା। ସେଦିନ ବି ଏମିତି କିଛି ହୋଇଥିଲା କି ମୋ ଶାଶୁ ମୋତେ ଶୁଆଇ ଦେଇ ଚାଲିଗଲେ। କିନ୍ତୁ କିଛି ସମୟ ପରେ ମୋତେ ବହୁତ ଜୋରସେ ଶୋଷ ହେବାରୁ ମୋ ନିଦ ଭାଙ୍ଗିଗଲା। ମୁଁ ପାଣି ପିଇବା ପାଇଁ ରୁମ୍ ଭିତରକୁ ବାହାରିଲି। ମୋ ଦେହ ଏହା ଭିତରେ ବହୁତ ଅସୁସ୍ଥ ହୋଇଯାଇଥିଲା ଓ ମୋ ମୁଣ୍ଡ ମଧ୍ୟ ବହୁତ ଜୋରସେ ବୁଲାଉଥିଲା। କାନ୍ଥ ଧରି ଧରି ମୁଁ ରୋଷେଇ ଘରକୁ ଯାଇ ପାଣି ପିଇ ସାରିଲା ପରେ ପୁଣି ଫେରୁଥିଲି। ଅଚାନକ କାହାର ହସିବାର ଶବ୍ଦ ଶୁଭିଲା। ଏହି ଶବ୍ଦ କେଉଁଠାରୁ ଆସୁଛି ବୋଲି କାନେଇଲି। ସେ ସ୍ୱର ମୋ ଶାଶୁଙ୍କର ଥିଲା। ଏହାପରେ ମୁଁ ମୋ ଶାଶୁଙ୍କ ରୁମ୍ ପାଖକୁ ଯାଇ କାନେଇଲି। ସେଠାରେ ମୋ ସ୍ୱାମୀଙ୍କର ବି ହସିବାର ଶବ୍ଦ ଶୁଭାଗଲା। ମୁଁ ସେଠାରେ ରହିଯାଇ କାନେଇବାରୁ ସେମାନେ କହୁଥିଲେ କି ଆସ୍ତେ ଆସ୍ତେ କୁହ, ନହେଲେ ରିନୁ ଉଠିଯିବ। ତାପରେ ଶାଶୁ କହିଲେ କି ସେ ଉଠିବନି, ମୁଁ କ୍ଷୀରରେ ନିଦ ବଟିକା ଦେଇ ତାକୁ ଶୁଆଇ ଦେଇଛି, ଆଉ ସେ ସକାଳ ପର୍ଯ୍ୟନ୍ତ ତ ଉଠିବନି। ଏମିତି କୁହାକୁହି ହୋଇ ଦୁଇ ଜଣ ଜୋର ଜୋର ସେ ହସିବାରେ ଲାଗିଲେ। ମୋ ମୁଣ୍ଡ ଜୋରସେ ବୁଲାଉଥିବାରୁ ମୁଁ ତଳେ ପଡ଼ିଯାଇଥାନ୍ତି। ମୋର ଆଦୌ ବିଶ୍ୱାସ ହେଉନି କି ମୋତେ ମୋ ଶାଶୁ ସବୁଦିନ ରାତିରେ କ୍ଷୀରରେ ଯେଉଁ ବଟିକା ଦେଉଥିଲେ ସେଇଟା ନିଦ ବଟିକା ଥିଲା ବୋଲି, ଓ ଏଥିପାଇଁ ମୋର ବି ସକାଳ ପୂର୍ବରୁ ନିଦ ଭାଙ୍ଗୁନଥିଲା। ଏହାପରେ ମୋର ସେମାନଙ୍କ ଉପରେ ସନ୍ଦେହ ହେଲା କି ଏମାନେ ମୋ ସହିତ କ'ଣ କରିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କ କଥାକୁ ଏବେ ଧ୍ୟାନ ଦେଇ ଶୁଣିବାକୁ ଚାହୁଁଥିଲି, କିନ୍ତୁ ଶୁଣିପାରିଲିନି। ପରଦିନ ମୁଁ ଯେମିତି ଡେରିରେ ଉଠେ ସେମିତି ଡେରିରେ ଉଠିଲି, ଯାହାକି ମୁଁ ଚାହୁଁନଥିଲି କି ସେମାନଙ୍କର ମୋ ଉପରେ କିଛି ବି ସନ୍ଦେହ ହେଉ, ଆଉ ମୁଁ ସେମାନଙ୍କ କଥା କିଛି କିଛି ଜାଣିଗଲିଣି ବୋଲି ସେମାନେ ଜାଣି ନପାରନ୍ତୁ। ଦିନର ସମୟଟି ବିତିଗଲା, ଆଉ ଯେମିତି ରାତି ହେଲା ସବୁଦିନ ପରି ଶାଶୁ କ୍ଷୀର ଓ ନିଦ ବଟିକା ନେଇ ମୋ ରୁମ୍କୁ ଆସିଲେ, ଆଉ ମୁଁ ତାଙ୍କର ଧ୍ୟାନ ହଟେଇ ସେ ବଟିକାକୁ ଲୁଚେଇ ଦେଲି। ତାପରେ ମୁଁ ଶୀଘ୍ର ଶୀଘ୍ର କ୍ଷୀର ପିଇ ଏମିତି ନାଟକ କଲି ଯେମିତିକି ସେ କ୍ଷୀର ଓ ବଟିକା ମୁଁ ପିଇ ସାରିଛି। କିଛି ସମୟ ପରେ ମୋ ଶାଶୁ ମୋ ରୁମ୍ରୁ ଉଠି ପଳାଇଲେ। ଯେମିତି ମୋ ସ୍ୱାମୀ ଘରକୁ ଆସିଲେ, ସେ ସିଧା ଶାଶୁଙ୍କ ରୁମ୍କୁ ହିଁ ପଳାଇଲେ। କିଛି ସମୟ ପରେ ପୁଣି ସେ ଦୁଇ ଜଣ ହସିବାରେ ଲାଗିଲେ। ମୁଁ ଧୀରେ ଧୀରେ ଉଠିଲି ଆଉ ତାଙ୍କ ରୁମ୍ ବାହାରେ ଠିଆ ହୋଇ କାନେଇଲି କି ସେମାନେ କ'ଣ କଥା ହେଉଛନ୍ତି। ହେଲେ ଆଜି ମୁଁ ଯାହା ଶୁଣିଲି, କାଶ ତାହା କେବେ ବି ଶୁଣିନଥାନ୍ତି। ମୋ ସ୍ୱାମୀ ଓ ଶାଶୁ ଦୁହେଁ ଏକାଠି ବସି କଥା ହେଉଥିଲେ। ମୋ ଶାଶୁଙ୍କ ନାଁ ଥିଲା ମାନସୀ। ସ୍ୱାମୀ କହୁଥିଲେ କି ମାନସୀ, ମୋତେ ଲାଗୁଛି କି ଏଇ ସ୍ତ୍ରୀ ବି ସନ୍ତାନ ଜନ୍ମ କରିପାରିବନି। ଦ୍ୱିତୀୟ ବିବାହ କରି ମୋର କ'ଣ ଫାଇଦା ହେଲା? ତମେ ତ ମୋତେ ପିଲା ସୁଖ ଦେଲନି, ଆଉ ସେଥିପାଇଁ ତମେ କହିବାରୁ ମୁଁ ଦ୍ୱିତୀୟ ବାହାଘର ହେଲି। ମାତ୍ର ମୋତେ କାହିଁକି ଏପରି ଲାଗୁଛି କି ସେ ମଧ୍ୟ ମୋତେ ସନ୍ତାନ ସୁଖ ଟିକେ ଦେଇପାରିବନି। ଏବେ ମୁଁ କ'ଣ କରିବି? ମୋତେ ଯେମିତି ବି ହେଲେ ପିଲା ଦରକାର। ମାନସୀ, ଯାହାକି ମୋ ଶାଶୁଙ୍କର ନାଁ ଥିଲା, ସେ କହୁଥିଲେ କି ମୋ ସ୍ୱାମୀଙ୍କ ପାଇଁ ରିନୁଠାରୁ ଅଧିକ ସୁନ୍ଦର ଓ ଚାଲାକ ଝିଅ ସହିତ ବାହାଘର କରିଦେବେ, ଦେଖିବ ସେ ନିଶ୍ଚୟ ତୁମକୁ ପିଲା ସୁଖ ଦେବ। ପୁଣି ମୋ ସ୍ୱାମୀ କହିଲେ କି ରିନୁର କ'ଣ ହେବ? ମାନସୀ କହିଲା କି ଏମିତିରେ ବି ସେ ମରିବ, ତମେ ତା ଚିନ୍ତା କରନି, ମୋ ପାଖରେ ତାର ସବୁ ଇଲାଜ ଅଛି। କିନ୍ତୁ ମୁଁ ଏସବୁ କଥା ଶୁଣି ସ୍ତବ୍ଧ ହୋଇଯାଇଥିଲି। ଯେମିତି ଲାଗୁଥିଲା କି ମୋ ଦେହରେ ଆଉ ଜୀବନ ନାହିଁ। ମୁଁ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିପାରୁନି କି ଯେଉଁ ସ୍ତ୍ରୀ ଲୋକକୁ ମୋ ଶାଶୁ ତ ନୁହେଁ ମାଆର ସ୍ଥାନ ଦେଇଥିଲି। କାହାଣୀଟି ଯଦି ପସନ୍ଦ ଆସୁଥାଏ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ସେ ମୋ ସଉତୁଣୀ ବାହାରିଲେ। ଏସବୁ ମୋ ସହିତ ହିଁ କାହିଁକି ହେଉଛି? ମୋ ମୁଣ୍ଡ ଜୋରସେ ବୁଲାଉଥିବାରୁ ମୁଁ ରୁମ୍କୁ ଧୀରେ ଧୀରେ ପଳେଇ ଆସିଲି ଆଉ ବହୁତ କାନ୍ଦିଲି। ମୁଁ କାହାର କ'ଣ କ୍ଷତି କରିଥିଲି ଯେ ମୋ ସହିତ ଏମିତି ହେଉଛି? ମୋ ନିଜ ଉପରେ ମୋର ବହୁତ ରାଗ ଆସୁଥିଲା। ତଳେ ବସି ପଡ଼ିଲି ଓ ଠାକୁରଙ୍କ ସାମ୍ନାରେ ବହୁତ କାନ୍ଦିଲି। ଏବେ ମୁଁ ମୋ ମୃତ୍ୟୁକୁ ବହୁତ ନିକଟରୁ ଦେଖୁଥିଲି। ମୁଁ ଏବେ ନିଶ୍ଚୟ କରିଲି କି ମୋ ସ୍ୱାମୀ ଅଫିସ୍ ଗଲା ପରେ ମାନସୀକୁ ପଚାରିବି କି ସେମାନେ ମୋ ସହିତ ଏମିତି କାହିଁକି କଲେ। ଏମିତିରେ ତ ମୋ ଜୀବନରେ ଆଉ କିଛି ହେବାକୁ ବାକି ନଥିଲା। ମୋ ଜୀବନ ତ ପୁରା ନଷ୍ଟ ହୋଇସାରିଛି। ମାତ୍ର ଯେମିତି ହେଲେ ବି ତାକୁ ମୁଁ ପଚାରିବି। କାନ୍ଦି କାନ୍ଦି ସେଦିନ ପୁରା ରାତି ବିତିଗଲା। ସକାଳୁ ଯେତେବେଳେ ମୟଙ୍କ ଅଫିସ୍ ପଳାଇଲେ, ମୁଁ ସାଙ୍ଗେ ସାଙ୍ଗେ ମାନସୀର ରୁମ୍କୁ ଗଲି। ସେ ମୋତେ ଦେଖି ଟିକେ ଚମକି ଗଲେ। ତାଙ୍କ ପାଖକୁ ଯାଇ ମୁଁ ତାଙ୍କ ହାତ ଧରି ପକାଇଲି। ପଚାରିଲି କି ମାନସୀ, ତୁମେ ଜଣେ ନାରୀ ହୋଇ ଆଉ ଜଣେ ନାରୀ ସହିତ ଏମିତି କେମିତି କରିପାରିଲ? ମୋତେ ଏତେ ବଡ଼ ଧୋକା କେମିତି ଦେଇପାରିଲ? ମୋ ପାଟିରୁ ସେ ସବୁ କଥା ଶୁଣି ମାନସୀ ଚମକି ପଡ଼ିଲା। ସେ ତୁରନ୍ତ ବୁଝିଗଲା ଯେ ମୁଁ ସବୁ କିଛି ଜାଣିସାରିଛି ବୋଲି। ତେଣୁ ସେ ତାର ଅସଲି ରୂପକୁ ପଳେଇ ଆସିଲା ଆଉ କହିଲା କି ତୋର ଏଠି ଆଉ ଦରକାର ନାହିଁ। ମୁଁ ପିଲା ଜନ୍ମ କରିପାରିବିନି ବୋଲି ମୟଙ୍କ ମିଶିକି ଏସବୁ କରିଛୁ। ଆଉ ମୁଁ ଏଇଆ ମଧ୍ୟ ଚାହୁଁଥିଲି କି ମୋ ଛଡ଼ା ମୟଙ୍କର ଆଉ କାହାଠାରୁ ବି ପିଲା ନ ହୁଅନ୍ତୁ ବୋଲି, କିନ୍ତୁ ଏ କଥା ମୟଙ୍କୁ ଜଣା ନାହିଁ। ସେ ତ ମୋର ପିଲା ହେଉନି ବୋଲି ଦ୍ୱିତୀୟ ବାହାଘର କରିଥିଲେ। ଆଉ ମୁଁ ଆଦୌ ଚାହୁଁନି କି ମୋ ଜାଗା ଆଉ କେହି ନିଅନ୍ତୁ ବୋଲି। ଆଉ ତୋର ଯଦି ପିଲା ହୋଇଥାନ୍ତା, ତାହେଲେ ମୟଙ୍କ ମୋତେ ଭୁଲି ତୋତେ ବହୁତ ଭଲ ପାଇଥାନ୍ତେ, ଆଉ ତୁମେ ଦୁଇ ଜଣ ମୋତେ ସାଇଡ଼୍ କରିଦେଇ ଖୁସିରେ ଜୀବନ ବିତାଇଥାନ୍ତ। ଏହା କଦାପି ମୁଁ ହେବାକୁ ଦେବିନି। ସେଥିପାଇଁ ମୁଁ ଔଷଧ ମିଶାଉଥିଲି। କୌଣସି ସାଧାରଣ ଔଷଧ ନଥିଲା। ଏହାଦ୍ୱାରା ତୋର ସବୁ ଛୁଆ ନଷ୍ଟ ହୋଇଯାଉଥିଲେ ଆଉ ତୋ ଭିତରୁ ବି ଡ୍ୟାମେଜ୍ ହୋଇଯାଇଛୁ। ଆଉ ତୁ ମାତ୍ର କିଛି ଅଳ୍ପ ଦିନ ପାଇଁ। ମାନସୀର ସବୁ କଥା ମୋ ଦେହକୁ ତୀର ମାରିଲା ପରି ଲାଗୁଥିଲା। ମାନସୀର ପାଖକୁ ଯାଇ ତାକୁ କହିଲି, ତୁ କିଛି ବି ଠିକ୍ କରିନୁ, ଆଉ ଠାକୁର ନିଶ୍ଚୟ ଏହାର ନ୍ୟାୟ କରିବେ। ତୁ ଯାହା କରିଛୁ ତୋତେ ତାର ଦଣ୍ଡ ଖୁବ୍ ଶୀଘ୍ର ମିଳିବ। ମୁଁ ତ ତୋର କିଛି କରିପାରିବିନି, କିନ୍ତୁ ଭଗବାନ ମୋତେ ନ୍ୟାୟ ଯେମିତି ବି ହେଲେ ଦେବେ। ଏତିକି କହି ମୁଁ ସେଠାରୁ ପଳେଇ ଆସିଲା ବେଳେ ସେ ରାକ୍ଷସୀ ମୋ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଗୋଟେ ରୁମ୍ରେ ବନ୍ଦ କରିଦେଲା, ଆଉ ତାପରେ ବାହାରୁ ତାଲା ପକାଇଦେଲା ଆଉ ଚିଲେଇ ଚିଲେଇ କହିଲା କି ମୟଙ୍କ ଆସନ୍ତୁ, ତୋତେ ଆଜି ହିଁ ଉପରକୁ ପଠାଇଦେବ। ଏତିକି କହି ସେ ସେଠାରୁ ଚାଲିଗଲା। ଭଗବାନଙ୍କର ଦୟା କି ସେ ରୁମ୍ର ଝରକା ଖୋଲା ଥିଲା। ତୁରନ୍ତ ସେ ବାଟ ଦେଇ ଡିଆଁ ମାରି ସେଠାରୁ ଆମ ଘର ଆଡ଼କୁ ଦୌଡ଼ିଲି। ତଳେ ପଡ଼ି ଉଠିଯାଇ ଆମ ଘରେ ପହଞ୍ଚିଗଲି। ସେଦିନ ମୁଁ ମୋ ମା କୋଳରେ ମୁହଁ ରଖି ଚିଲେଇ ଚିଲେଇ କାନ୍ଦିଲି। ସେହିଦିନ ସନ୍ଧ୍ୟାରେ ମୁଁ ଖବର ପାଇଲି କି ମୋତେ ଖୋଜିବାକୁ ସେ ଦୁଇ ଜଣ ମୋ ଫଟୋ ଧରି ତରବରରେ ଲୋକଙ୍କୁ ପଚରା ଉଚରା କରିବା ସମୟରେ ରାସ୍ତା ପାର ହେଲା ବେଳେ ଓ ସାବଧାନତା ବଶତଃ ଟ୍ରକ୍ ଆଗକୁ ଆସିଗଲେ। ଟ୍ରକ୍ ଚକାରେ ଦୁହିଁଙ୍କର ଭୟଙ୍କର ଭାବରେ ଅକାଳ ମୃତ୍ୟୁ ହୋଇଗଲା। କଥାରେ ଅଛି ନା, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସର୍ବପ୍ରଥମେ ସେଇ ହିଁ ସେହି ଗାତରେ ପଡ଼ିଯାଏ। ସେମାନଙ୍କ ସହିତ ଠିକ୍ ସେହିପରି ହେଲା। ଆଉ ଉପରେ ଭଗବାନ ସବୁ କିଛି ଦେଖୁଛନ୍ତି। ତାଙ୍କ ପାଖରେ ସବୁ କଥାର ହିସାବ ଅଛି। ଉଚିତ ସମୟ ଦେଖି ତାର ଉଚିତ ଶାସ୍ତି ଦିଅନ୍ତି। ଆଉ ଏଥିରୁ ବାପା ମା ବି ଶିକ୍ଷା ଲାଭ କରିବା ଉଚିତ କି ଝିଅଟି ପାଇଁ ଯେତେବେଳେ ପ୍ରସ୍ତାବ ଠିକ୍ କରିବେ, ଠିକ୍ ଭାବରେ ଯାଞ୍ଚ କରିବା ପରେ ହିଁ ଝିଅକୁ ବାହା କରିଦିଅନ୍ତୁ। ନହେଲେ ଏହିପରି ବଡ଼ ସମସ୍ୟାର ସମ୍ମୁଖୀନ ହେବା ସହିତ ଝିଅର ଜୀବନ ବି ନଷ୍ଟ ହୋଇଯିବ ଆଉ ଜୀବନ ବି ଚାଲି ଯାଇପାରେ। ଆଉ ଏହିପରି ଯେଉଁମାନେ ମିଛ ସତ କହି ବାହାଘର ହେଉଛନ୍ତି, ପ୍ଲିଜ୍ ତାକୁ ଦୟାକରି ବନ୍ଦ କରନ୍ତୁ। କାରଣ ଏପରି କରିବା ଦ୍ୱାରା ଆପଣମାନେ ତ ଆପଣଙ୍କର ସ୍ୱାର୍ଥ ପୂରଣ କରୁଛନ୍ତି, କିନ୍ତୁ ବାହାଘରକୁ ନେଇ ହଜାରେ ସ୍ୱପ୍ନ ଦେଖୁଥିବା ଝିଅର ସ୍ୱପ୍ନ ଭାଙ୍ଗି ଦେଉଛନ୍ତି। ତ ମୋର ପ୍ରିୟ ସାଙ୍ଗମାନେ, ଆଜିର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଏଇ କାହାଣୀରେ ମୋ ଦ୍ୱାରା ଯଦି କିଛି ଭୁଲ ହୋଇଥାଏ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ରହିଲି, ଧନ୍ୟବାଦ।